ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିଛି, ଯେଉଁଟାକି ଗାଜର ମୂଳାର ପରଟା। ଏଇ ରେସିପିଟି ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ସେତିକି ହେଲ୍ଦି ମଧ୍ୟ। ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକୀୟ ଉପକରଣ ଆଉ ପ୍ରସ୍ତୁତି ପ୍ରଣାଳୀ। ଗାଜର, ମୂଳା, କଞ୍ଚା ଲଙ୍କା, କସ୍ତୁରୀ ମେଥି, ପାଣି, ଘିଅ, ଗହମ ଚୁନା ଆଉ ଲୁଣ। ପ୍ରଥମେ ଗହମ ଚୁନାକୁ ନେଇ ସେଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣକୁ ପକାଇ କୋରା ଗାଜର, ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା, କୋରା ମୂଳା ଆଉ କସ୍ତୁରୀ ମେଥିକୁ ପକାଇ ଗହମ ଚୁନାରେ ଭଲ ଭାବେ ମିଶାଇ ଦେବା। ଆପଣମାନେ ଯଦି ଛୁଆକୁ ଏଇ ପରଟାଟି ଦେବେ ତ ଲଙ୍କାଟେ ଆପଣମାନେ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ଭଲ ଭାବେ ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଗହମ ଚୁନାର ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଭଲ ଭାବେ ଚକୁଟି ଦେଇଛି ଗହମ ଚୁନାକୁ, ଏତିକି ସଫ୍ଟ ରଖିବା। ୟାକୁ ଏଇନେ 15ରୁ 20 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଯଦି ଚାହାନ୍ତି ୟାକୁ ଟ୍ରାଏଙ୍ଗଲ ବି କରିପାରନ୍ତି, ମୁଁ ଗୋଲ ହିଁ ରଖିଛି। ପରଟାଟି ଦୁଇ ପଟ ସାଇଡ଼ରୁ ଭଲ ଭାବେ ସେକି ହେଲା ପରେ ଆମେ ଅଳ୍ପ ଅଳ୍ପ ଘିଅ ଦେଇ ପରଟାକୁ ଭାଜିଦେବା। ଆପଣମାନଙ୍କୁ ଯଦି ଅଧିକ ଘିଅ ପସନ୍ଦ ତ ଅଧିକ ଘିଅ ବି ଆପଣମାନେ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା ବି ସେକିବାର ଏଇନେ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇ ସେମ୍ ପ୍ରୋସିଜର ଫଲୋ କରି ଆମେ ସବୁତକ ପରଟାକୁ ଭାଜିଦେବା। ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ପରଟାଟି କିପରି ସୁନ୍ଦର ଦେଖାଯାଉଛି। ପୁଣି ଦେଖାହବ ନେକ୍ସଟ ୱିକ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।